ବିପଦ ସଂକେତ ଉପରେ ବୈତରଣୀ। ଆଖୁଆପଦା, ବଲଭିଘାଟ ଓ ଦଶରଥପୁରଠାରେ ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବୈତରଣୀ ଓ ଖରସ୍ରୋତାରେ ବନ୍ୟା ଆସିବା ଫଳରେ ବେହାଲ ଦଶରଥପୁର ଓ ବିଞ୍ଝାରପୁର ବ୍ଲକ। ବୈତରଣୀରେ ଆଖୁଆପଦାଠାରେ ବିପଦ ସଂକେତ 18.33 ମିଟର ଥିବାବେଳେ ସକାଳ 6ଟା ସୁଦ୍ଧା 18.44 ମିଟରରେ ପ୍ରବାହିତ ହେଉଛି ବନ୍ୟା ଜଳ। ବ୍ରାହ୍ମଣୀ ନଦୀରେ ଜେନାପୁରଠାରେ ବିପଦ ସଂକେତ 67 ଫୁଟ ଥିବାବେଳେ ଏବେ ଏହା 64 ଫୁଟ ତଳେ ପ୍ରବାହିତ ହେଉଛି। ପୂର୍ବ ବନ୍ୟାରେ ସୃଷ୍ଟି ହୋଇଥିବା ଘାଇ ବାଟେ ପୁଣି ଗାଁକୁ ବନ୍ୟା ପାଣି ମାଡୁଥିବାରୁ ତଳିଆ ଅଞ୍ଚଳରେ ସ୍ଥିତି ଗମ୍ଭୀର ରହିଛି। ବନ୍ୟା ଦ୍ୱାରା ଦଶରଥପୁର ବ୍ଲକର 19 ଗ୍ରାମ ପଞ୍ଚାୟତର 62ଟି ଗାଁ ପ୍ରଭାବିତ ହୋଇଥିବା ବେଳେ ବିଞ୍ଝାରପୁର ବ୍ଲକର 7 ଗୋଟି ପଞ୍ଚାୟତର 20ରୁ ଉର୍ଦ୍ଧ୍ୱ ଗାଁ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ଫଳରେ ବ୍ରାହ୍ମଣୀ ଓ ଖରସ୍ରୋତା ପ୍ରଭାବରେ ବରୀ ବ୍ଲକରେ ଏବେ ବି ଜଟିଳ ସ୍ଥିତି। ଗାଁ ଦାଣ୍ଡରେ ଲହଡ଼ି ମାରୁଛି ବନ୍ୟା ଜଳ। କିଏ ପଡ଼ୋଶୀ ଘରେ ତ ଆଉ କିଏ ଆଶ୍ରୟସ୍ଥଳୀରେ ଜୀବନ ବିତାଉଛନ୍ତି। ବ୍ୟାପକ ଚାଷ ଜମି ଜଳମଗ୍ନ ହୋଇ ରହିବା ଫଳରେ ଧାନ, ପନିପରିବା ଫସଲ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ବନ୍ୟା ଓ ଲଗାଣ ବର୍ଷା ପ୍ରଭାବରେ ଦଶରଥପୁର, ବିଞ୍ଝାରପୁର ଓ ବରୀ ବ୍ଲକ ସମେତ 5ଟି ବ୍ଲକର ମୋଟ 93ଟି ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ ବର୍ତ୍ତମାନ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ଦେବାଶିଷ, ନଦୀର ଜଳସ୍ତର ଧୀରେ ଧୀରେ କମୁଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା ଆହୁରି ବଢ଼ିଯାଇଛି। ଏବେ ଆପଣ କେଉଁ ଅଞ୍ଚଳରେ ଅଛନ୍ତି, ସ୍ଥିତି କ'ଣ ଦେଖୁଛନ୍ତି ଦେବାଶିଷ?
ଦେଖିବେ, ଯେଉଁଭଳି ଭାବରେ ଏଇ ଯେଉଁ ବନ୍ୟା ଆସିଥିଲା, ଏହାକୁ ଲଗେଇ ବୈତରଣୀ ନଦୀରେ ଷଷ୍ଠ ବନ୍ୟା ଆସିଛି ଆମେ କହିପାରିବା। କାରଣ ଏଇ ଅଞ୍ଚଳକୁ ଅଛି, ମୁଁ ଯେଉଁ ଅଞ୍ଚଳରେ ଅଛି, ଏହା ଦଶରଥପୁର ବ୍ଲକର ତର୍ପଦା ପଞ୍ଚାୟତର ଡୋଭାବିଲ ପାଟଣା ଗ୍ରାମରେ। ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଭାବରେ ଚିତ୍ର ଦେଖେଇବି, ଯେଉଁଭଳି ଭାବରେ ଗତ ମାସ 29 ତାରିଖରୁ ଏଠାରେ ଯେଉଁ ରହିଛନ୍ତି ବନ୍ୟା ବିପନ୍ନ ପାଖାପାଖି 100ରୁ ଉର୍ଦ୍ଧ୍ୱ ପରିବାର ଏଠାରେ ବନ୍ଧ ଉପରେ ତାଙ୍କର ଜୀବନ ଅତିବାହିତ କରୁଛନ୍ତି ଏବଂ ଯେଉଁଠି ଗୃହପାଳିତ ପଶୁ ରଖିଛନ୍ତି ଏବଂ ସେଇଠି ମଧ୍ୟ ସେମାନେ ରହୁଛନ୍ତି। ଏବଂ ଏମାନଙ୍କ ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ମଧ୍ୟ କେବଳ ଯେଉଁ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଇଛି ଏବଂ ରହିବା ପାଇଁ ପାଲ ମଧ୍ୟ ଯୋଗାଇ ଦିଆଯାଇଛି। এই କରୁଣ ଚିତ୍ରରେ କିଭଳି ବିପନ୍ନମାନେ ରହିଛନ୍ତି, ସିଧାସଳଖ ଆଲୋଚନା କରିବା। ଆମ ପାଖରେ ଅଛନ୍ତି ଜଣେ ବିପନ୍ନ। କ'ଣ କହିବେ ଭାଇ, କ'ଣ କିଭଳି ଭାବରେ ରହିଛନ୍ତି, କିଭଳି ଚଳୁଛନ୍ତି?
ଆଜ୍ଞା, ଘର ଭିତରେ 4 ଫୁଟ ଠାରୁ 5 ଫୁଟ ପର୍ଯ୍ୟନ୍ତ ପାଣି। ପହଁରିକି ଯିବା ଆସିବା ବି ହେଇପାରୁନି, କୌଣସି ଯୋଗାଯୋଗ। ସବୁ ବନ୍ଧ ଉପରକୁ ପଳେଇ ଆସିଛୁ ଆଉ ଏଇ ରକମ ଦୁଃଖ କଷ୍ଟରେ ଚଳୁଛୁ। କୌଣସି ପଇସାଟେ ବି ନାହିଁ ଆମ ପାଖରେ ଖର୍ଚ୍ଚ କରିବା ପାଇଁ। ତାପରେ ସେଇ ଯେଉଁ ଖଣ୍ଡେ ଗାମିଛା ବା ଖଣ୍ଡେ ଲୁଙ୍ଗିକି ପିନ୍ଧିକିଣି ତାକୁ ଧୋଇ ଧୋଇକିଣି ସିଏ ବି ସବୁ ଫାଳ ହେଇଗଲାଣି। ସ୍ତ୍ରୀ ଲୋକଙ୍କର ଯେଉଁ ଲୁଗାପଟା ଭଲ ମନ୍ଦ, ସିଏ ଖଣ୍ଡିଏ ଖଣ୍ଡିଏ ଯାହା ଘରୁ ଘିନିକି ଆସିଥିଲେ, ସିଏ ବି ସେଇଆକୁ ଚିପିଡ଼ିବେ, ଧୋଇବେ, ପିନ୍ଧିବେ। ଲୁଗାପଟା ଦେଖନ୍ତୁ, ସବୁ ଏଇ ଲୁଙ୍ଗି ସବୁ ଗାମୁଛା ସବୁ ଏଇ ଫାଳ ହେଇଗଲାଣି, କେରା କେରା ହେଇଗଲାଣି, ଗୋଟେ କଣ୍ଟିନ୍ୟୁ ଗୋଟେ ମାସ ଓଦାରେ। ଆମେ ଆଉ କୌଣସି ପଇସାଟେ ନାହିଁ, ପତ୍ରଟେ ନାହିଁ, ଆମେ କିଣାକିଣି କରିବା ପାଇଁ ଗୋଟେ ବ୍ୟବହାର କରିବା ନାଗି ସ୍ତ୍ରୀ ଲୋକ।
ଶୁଣୁଥିଲେ ଯେଉଁଭଳି ବନ୍ୟା ବିପନ୍ନଙ୍କ ଦୁଃଖ। ଆମ ପାଖରେ ଅଛନ୍ତି ଆଉ ଜଣେ ବିପନ୍ନ। କ'ଣ କହିବେ ଆପଣ, ଯେଉଁ ଚାଷ ଜମି ରହିଛି ତାର ସ୍ଥିତି କ'ଣ ରହିଛି, ଘରର ସ୍ଥିତି କ'ଣ ରହିଛି? ବର୍ତ୍ତମାନ ଯେଉଁ ପାଣି କମିଥିଲା ସେଥିରେ ଘରକୁ ଯାଇଥିଲେ କି?
ଯେତିକି ଚାଷରେ ଧାନ ବି ରଖିଥିନୁ ସିଏ ବି ଭାସିଗଲା, ଯାହା ବି ରୋଇ ରାଇଥିନୁ ସିଏ ବି ଚାଲିଗଲା। ଆମେ ତ ଖାଇବାକୁ ପିଇବାକୁ ପାଉନୁ, ବାଲି ବି ଚଢ଼ିଗଲା।
କ'ଣ କରନ୍ତି ଆପଣ?
ଏଇ ଜମି ଚାଷବାସ କରିକି ଧାର ଦୁନା କରି ଚଳିଥାଏ।
ବର୍ତ୍ତମାନ ଚାଷ ଜମିରେ ବାଲି ମାଡ଼ି ଯାଇଛି, କିଭଳି ଭାବରେ ଚଳିବେ?
କରିବା ଏଇଭଳିଆ ଚାଲିଛି, ଆଉ କ'ଣ କରିପାରିବୁ ଆମେ?
ଶୁଣୁଥିଲେ ଯେଉଁଭଳି ଭାବରେ ବୈତରଣୀ ବନ୍ୟା ସମ୍ପୂର୍ଣ୍ଣ ଭାବରେ ବନ୍ୟା ବିପନ୍ନଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଆମ ପାଖରେ ଆଉ ଜଣେ ଅଛନ୍ତି ମା, ସିଧାସଳଖ ଆଲୋଚନା କରିବା। କ'ଣ କହିବେ ମା, କିଭଳି ରହିଛନ୍ତି, କିଭଳି ଚଳୁଛନ୍ତି?
29 ତାରିଖରୁ ବନ୍ଧ ତ ଭାଙ୍ଗିଲାଣି, ଆଉ ଆମେ ଏଇ ବନ୍ଧର ଘରକୁ ଟୋଟାଲ ଆଉ ଯାଇପାରୁନୁ। 2 ଦିନ ଥରେ ବନ୍ଧ ଭାଙ୍ଗୁଛି, 6 ଥର ଭାଙ୍ଗିଲାଣି। ସେ ବନ୍ଧଟା କେମିତି ଝଅଟି ହେବ ସେଇଟା ହେଉଛି ବ୍ୟବସ୍ଥା କରନ୍ତୁ।
ସରକାରଙ୍କ ପକ୍ଷରୁ କ'ଣ କେମିତି ସାହାଯ୍ୟ ମିଳୁଛି?
ସରକାର କ'ଣ, ଆମେ ତ ଏଇ ଖାଲି ପାଲ ପାଇଛୁ, ଯାହା ରନ୍ଧା ଖାଦ୍ୟ ଖାଉଛୁ, ଆଉ କ'ଣ, ଆଉ କିଛି ନୁହଁ। ଆମ ହାଣ୍ଡି ଆଟିକା ଖଟ କବାଟ ସବୁ ଭାଙ୍ଗି ଯାଇଛି, କ'ଣ ଆମେ ଆଉ ସାହାଯ୍ୟ ପାଇନୁ।
ଆମ ପାଖରେ ଅଛନ୍ତି ଆଉ ଜଣେ ବିପନ୍ନ, ଯିଏକି ଏଇ ପାଲ ମଧ୍ୟରେ ମଧ୍ୟ ସେ ଆଶ୍ରୟ ନେଇଛନ୍ତି। ସିଧାସଳଖ ଆଲୋଚନା କରିବା। କ'ଣ କହିବେ ମା, କିଭଳି ରହିଛନ୍ତି?
ପାଣି ଇଏରେ ଆମେ ପଶିଗଲା ଘରେ, ଆସିକି ଆମେ ବନ୍ଧରେ ଅଛୁ। ଆଉ ଖଣ୍ଡିଏ ଲୁଗା ନେଇକି ପଳେଇ ଯାହା ପିନ୍ଧିଛୁ ଯାହା ରହିଛୁ ସେମିତି। ଆଉ ହାଣ୍ଡି ଆଟିକା ସବୁ ଭାସି ଭୁସି ଯାଇଛି। ଆଉ
କିଭଳି ଚଳୁଛନ୍ତି, କ'ଣ ଖାଉଛନ୍ତି?
ରନ୍ଧା ଖାଦ୍ୟ ହେଉଛି, ଖାଉଛୁ, ଆଉ ଏଠି ଆଉ ଖାଇକି ରହୁଛୁ, ଆଉ ସେଇ ଦୁଇ ବକ୍ତ ଖାଉଛୁ ଆଉ ରନ୍ଧା ଖାଦ୍ୟ।
ଶୁଣୁଥିଲେ ଯେଉଁଭଳି ଭାବରେ ବନ୍ୟା ବିପନ୍ନଙ୍କର ଦୁଃଖ, ଯେଉଁଭଳି ଭାବରେ ସେ ପାଖାପାଖି ଏକ ମାସ ହେବ ଏଇ ବନ୍ଧ ଉପରେ ରହିଛନ୍ତି, ପୁରା ପରିବାର ପିଲା ଛୁଆଙ୍କୁ ଧରି ଏଇ ବନ୍ଧ ଉପରେ ଚଳୁଛନ୍ତି ଏବଂ ଏଇଠି ରହୁଛନ୍ତି।
ଧନ୍ୟବାଦ ଦେବାଶିଷ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।